ଅଞ୍ଚଳରେ ଏଟିଏମ୍ ଲୁଟ୍ ଘଟଣା, 6 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ଏୟାରଫିଲ୍ଡ ଅଞ୍ଚଳରୁ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆହୁରି 2 ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଦିଲ୍ଲୀ ଯାଇଛି ପୋଲିସ ଟିମ୍। ଏଟିଏମ୍ ଟଙ୍କାକୁ ଘର ନିର୍ମାଣରେ ଖର୍ଚ୍ଚ କରିଥିଲା ମୁଖ୍ୟ ଅଭିଯୁକ୍ତ। ଗିରଫ 6 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ହତ୍ୟା ଅଭିଯୁକ୍ତ ମଧ୍ୟ ରହିଛି। ଡିସେମ୍ବରରେ ସେ ଜାମିନରେ ଆସି ଜାନୁଆରୀରେ ପୁଣି ଥରେ ଲୁଟ୍ କରିଥିଲା। ଲିଙ୍ଗରାଜ ଥାନା ଅଞ୍ଚଳରେ ଏଟିଏମ୍ ଲୁଟ୍ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ଏୟାରଫିଲ୍ଡ ଅଞ୍ଚଳରୁ ଏହି 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏମାନେ ବିଭିନ୍ନ ଉପାୟରେ ଏଟିଏମ୍ ତାଡ଼ି ସେଥିରୁ ଟଙ୍କା ଲୁଟ୍ କରୁଥିଲେ ଏବଂ ସେ ଟଙ୍କାକୁ ବିଭିନ୍ନ ଜାଗାରେ ବିନିଯୋଗ ମଧ୍ୟ କରୁଥିଲେ। ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ବା ଯିଏ ମୁଖ୍ୟ କାର୍ପଟଦାର, ସେ ଏଟିଏମ୍ ଟଙ୍କାକୁ ନେଇ ଘର ନିର୍ମାଣ ମଧ୍ୟ କରିଥିଲା, ଅର୍ଥାତ୍ ସେ ଟଙ୍କା ନିଜ ଘର ତିଆରିରେ ମଧ୍ୟ ସେ ଲଗାଇଥିଲା। 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ମଧ୍ୟ ରହିଛି। ଅର୍ଥାତ୍ ଏମାନେ ହେଉଛନ୍ତି ପେସାଦାର ଅପରାଧୀ ଏବଂ ଏଟିଏମ୍ ଲୁଟ୍ କରିବା ଏମାନଙ୍କର ଗୋଟିଏ ପ୍ରକାର ସଉକ ହୋଇଯାଇଥିଲା ଏବଂ ସେ ଟଙ୍କାରେ ଅଏସ କରିବା ସହିତ ବିଭିନ୍ନ ଜାଗାରେ ଖର୍ଚ୍ଚ ମଧ୍ୟ କରୁଥିଲେ। ଡିସେମ୍ବରରେ ଜଣେ ଜାମିନରେ ଆସିଥିଲା, ଅର୍ଥାତ୍ ହତ୍ୟା ମାମଲାରେ ଗିରଫ ହୋଇଥିଲା ଏବଂ ଡିସେମ୍ବର ମାସରେ ହିଁ ଜାମିନରେ ଆସିଥିଲା ଏବଂ ଜାନୁଆରୀ ମାସରେ ପୁଣି ଥରେ ସେ ଏହି ଗ୍ୟାଙ୍ଗରେ ସାମିଲ ହୋଇ ଲୁଟ୍ କରିଥିଲା। ବର୍ତ୍ତମାନ ଏ 6 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିବା ସହିତ ଏମାନେ କେଉଁ କେଉଁ ଏଟିଏମ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ କେତେ ଟଙ୍କା ଏମାନେ ଲୁଟ୍ କରିଛନ୍ତି, କେମିତି ଯୋଜନା କରୁଥିଲେ, କିଭଳି ଭାବରେ ରେକି କରୁଥିଲେ, ଲୁଟ୍ ସମୟରେ କ'ଣ ସବୁ ଏମାନେ କରୁଥିଲେ, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କେବଳ ରାଜ୍ୟ ଭିତରେ ନା ରାଜ୍ୟ ବାହାରେ ମଧ୍ୟ ଏମାନେ ଏଟିଏମ୍ ଲୁଟ୍ କରିଛନ୍ତି, ସେ ଦିଗରେ ମଧ୍ୟ ତନାଘନା କରୁଛି ପୋଲିସ।
ବିଭିନ୍ନ ଟିମ୍ ଏହାର ପର୍ଦ୍ଦାଫାଶ କରିବାଟା ସଫଳ ହେଇଛି। ଏଠି ଆମେ 6 ଜଣ ଆକ୍ୟୁଜ୍ ମାନଙ୍କୁ ଧରିଛୁ। ଆମେ 6 ଜଣ ଆକ୍ୟୁଜ୍ ଭିତର 2 ଜଣଙ୍କର ଅଲରେଡ଼ି କ୍ରିମିନାଲ ରେକର୍ଡ ରହିଛି, ମର୍ଡର ଏବଂ ଅନ୍ୟାନ୍ୟ ଦଫାରେ ତାଙ୍କର କ୍ରିମିନାଲ ରେକର୍ଡ ରହିଛି। ତାଙ୍କର ପାଖରେ 1,60,000 ଟଙ୍କା ସିଜର, ଭେହିକିଲ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। 2 ଜଣେ ଆକ୍ୟୁଜ୍ଡ, ଇଣ୍ଟର ଷ୍ଟେଟ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକି ଆଉ ଧରିବା ପାଇଁ ଉଦ୍ୟମ ଚାଲୁଛି। ସେମାନଙ୍କୁ ବି ଧରିବାଟା ଆମେ ସଫଳ ହେବୁ, ଏଟା ଆମେ ଆଶା ଅଛି। ଧଉଳିରେ ଥାନାରେ 2022ରେ ସିମିଲାର ମଡସ୍ ଅପରେଣ୍ଡିରେ ଆଉ ଗୋଟେ ଏଟିଏମ୍ ଚୋରି ହେଇଥିଲା। ଏହାର ଯେଉଁ ବର୍ତ୍ତମାନ ଅଛନ୍ତି, ତାଙ୍କର ଯୋଉ ତାର ଅଛି ସେଇଠି କନେକ୍ଟେଡ୍, ଏମାନେ ହିଁ ସେତେବେଳେ ବି କରିଥିଲେ। ଏହି ପର୍ଦ୍ଦାଫାଶ ଦ୍ୱାରା ଆମେ ଆଶା କରୁଛୁ ଯେ ଏଇ ରାଉଣ୍ଡ ଅପ୍ କଲା ପରେ ଏଟିଏମ୍ ଚୋରିର ବନ୍ଦ ହେବ ଏବଂ ତାଙ୍କର ସୁସଙ୍ଗତ ଦଫାରେ ତାଙ୍କର କୋର୍ଟରେ ଆମେ ଏଟା ତାଙ୍କର ଦୋଷ ସିଦ୍ଧ କରିପାରିବୁ।
ଲିଙ୍ଗରାଜ ଥାନା ଅଞ୍ଚଳରେ ହୋଇଥିବା ଏଟିଏମ୍ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ସଫଳତା। ସ୍ପେଶାଲ ସ୍କ୍ୱାଡ୍ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଏୟାରଫିଲ୍ଡ ଅଞ୍ଚଳରୁ ଏହି 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇସାରିଛି। ଏହାବାଦ 2 ଜଣ ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛନ୍ତି। ତେଣୁ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ ସୂଚନା ନେଇ ଏହି 2 ଜଣ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି ପୋଲିସ। ଏବଂ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ବିଭିନ୍ନ ସମୟରେ ବା ଏଟିଏମ୍ ଲୁଟ୍ ସମୟର ସିସିଟିଭି ଭିଜୁଆଲ, ଏମାନେ କିଭଳି ଭାବରେ ଏଟିଏମ୍ ଭିତରେ ପଶିଥିଲେ ଏବଂ ଏଟିଏମ୍ ତାଡ଼ିଥିଲେ, ତା ସହିତ ଏମାନେ ଲୁଟ୍ କରିଥିଲେ। ଲୁଟ୍ ଟଙ୍କାରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସେ ଘର ମଧ୍ୟ ନିର୍ମାଣ କରିଛି। ତେଣୁ ପୋଲିସ ମନରେ ମଧ୍ୟ ପ୍ରଶ୍ନ କି ଏମାନେ କେବଳ ଏଇ ଗୋଟିଏ ଲୁଟ୍ ନା ବିଭିନ୍ନ ଲୁଟ୍ ଘଟଣାରେ ସମ୍ପୃକ୍ତ ରହିଛନ୍ତି। ତେଣୁ ସେ ଦିଗ ଉପରେ ମଧ୍ୟ ପୋଲିସ ଯଥେଷ୍ଟ ଗୁରୁତ୍ୱ ଦେଇ ତନାଘନା ଆରମ୍ଭ କରିଛି। ଅନ୍ୟପଟେ 2 ଜଣ ଲୁଟେରା ଏବେ ମଧ୍ୟ ଫେରାର ଅଛନ୍ତି। ତେଣୁ ସେମାନେ କେଉଁ ଜାଗାରେ ଲୁଚି ଥାଇପାରନ୍ତି ସେ ନେଇ ମଧ୍ୟ ପୋଲିସ ତନାଘନା ଆରମ୍ଭ କରୁଛି ଏବଂ ଖୁବ୍ ଶୀଘ୍ର ଆଶା କରାଯାଇପାରେ 2 ଫେରାର ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଧରିବ। ଏଟିଏମ୍ ଟଙ୍କାରେ ଘର ନିର୍ମାଣରେ ଏମାନେ ଖର୍ଚ୍ଚ କରୁଥିଲେ, ଏହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଗିରଫ 6 ଅଭିଯୁକ୍ତଙ୍କ ଭିତରୁ ଜଣେ ଏଭଳି ଅଭିଯୁକ୍ତ ଅଛି ଯାହା ନାଁରେ କି ହତ୍ୟା ମାମଲା ଚାଲିଛି ଏବଂ ହତ୍ୟା ଅଭିଯୋଗରେ ସେ ଗିରଫ ମଧ୍ୟ ହୋଇଥିଲା, କିନ୍ତୁ ଗତ ଡିସେମ୍ବର ମାସରେ ସେ ବେଲ୍ରେ ଆସିଥିଲା ଏବଂ ବେଲ୍ରେ ଆସିବା ପରେ ପରେ ପୁଣି ଏଭଳି ଏକ ଲୁଟ୍ ଘଟଣାରେ ସେ ସାମିଲ ହୋଇଥିଲା। ତାଳଚେର ପବିତ୍ର